ସମସ୍ତ କୁମାରୀ। ଏଥୁ ଅନନ୍ତରେ ଶୁଣ ସୁଜନ, ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଯାକ ଆଗ ଥୋଇବ, ଜାଣିବା ଲୋକ ଯେ ଗୀତ ଗାଇବ। ଯେଉଁ କାମିନୀ ଉପବାସ ଥିବ, ବୁଦ୍ଧି ବାମନଙ୍କ ସ୍ଥାପନା କରିବ। ତାହାଙ୍କୁ ସୁବେଶ କରିବ ସେହି, ସିନ୍ଦୁର କଜ୍ଜଳ ଶିଳରେ ଦେଇ। ଗନ୍ଧ ଚନ୍ଦନ ନେଇ ତାକୁ ଦେବ, ଶିଳରେ ନେଇ ମଣ୍ଡନ କରିବ। ଗୁଆ ଗୋଟିକ ରଖିବ ଯେ ତାହିଁ, ବୁଦ୍ଧି ବାମନଙ୍କୁ ସ୍ଥାପିବ ସେହି। ଆନନ୍ଦ ମନରେ କଥା ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ। କାମିନୀ ଯାହା ମନାସିବ, ବୁଦ୍ଧି ବାମନ ଯେ ତାହାଙ୍କୁ ଦେବ। ଏମନ୍ତା କରି ସେ ଓଷା କରିବ, ପୁତ୍ରୀକୁ ନାରୀ ପୁତ୍ର ପାଇବ। ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, କୁଷ୍ଠ ହୋଇଥିଲେ ଭଲ ହୋଇବ। ଏମନ୍ତ ଓଷାରେ ବିଧି ସାରିଲା, କାମିନୀ ମାନେ ବାହାର ହୋଇଲେ। ହୁଳହୁଳି ଶୁଣି ସକଳ ନାରୀ ଶିଖିକି ଯାହା ମନାସିବ ତାହା ପାଇବ। ବୋଇଲେ ଚାହିଁ ଏ ଓଷା କରିବୁ, ଅପୁତ୍ରକୁ ଦୋଷୁ ପାରି ହୋଇବୁ। ଏମନ୍ତ କହି ବେଗେ ଚଳିଗଲେ, ସ୍ୱାମୀଙ୍କୁ ଆଗରେ ଯାଇ କହିଲା। ଶୁଣ ବୋଇଲେ ଆଲୋ ସାଧବାଣୀ, ଏ ଓଷା ତୁ କରିବୁ ପୁଣି, ଅପୁତ୍ରକୁ ଦୋଷ ପାରି ହୋଇବୁ, ବୁଧେଇ ଚରଣେ ସେବା କରିବୁ।